ମର୍ଣ୍ଣିଂ। ଆଚ୍ଛା ପିଲାମାନେ, ଆଜି ଆମେ ତମ ହସଖୁସି ବହିର ଚାଲ ଘର କରିବା ବିଷୟଟି ପଢ଼ିବା।
ଦୁଇ ଜଣ ସାଙ୍ଗ ଥିଲେ।
ମୋର ନାମ ପ୍ରହ୍ଲାଦ। ମୋର ନାମ ବିପ୍ଳବ।
ଦୁଇ ଜଣ ବିପ୍ଳବର ବଗିଚାରେ ବୁଲୁଥିଲେ। କିଛି ଲୋକ ଗୋଟିଏ ବଡ଼ ଗଛ ତଳେ ଠିଆ ହୋଇଥିବାର ସେମାନେ ଦେଖିଲେ। ସେମାନେ ଗଛରେ ଥିବା ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ।
ଏ ବିପ୍ଳବ, ସେଇଠି ଏତେ ଭିଡ଼ କାହିଁକି ହୋଇଛି? ଚାଲ ସେଠାକୁ ଯାଇ ଦେଖିବା।
ଦୁହେଁ ସେଠାକୁ ଗଲେ। ଲୁଚିକରି ସେମାନଙ୍କ କଥା ଶୁଣିଲେ। କଥା ଶୁଣି ଦୁହେଁ ଡରିଗଲେ।
ଆରେ, ଏମାନେ ତ ଆମ ଗଛକୁ କାଟିଦେବେ। ବର୍ଷା ଦିନ ଆସୁଛି। ପକ୍ଷୀମାନେ କରିବେ କଣ? ଘର ଭାଙ୍ଗିଯିବ। ବିଚରାମାନେ ରହିବେ କେଉଁଠି? ଶୋଇବେ କେଉଁଠି? ଛୁଆ ପାଳିବେ କେମିତି?
ସେମାନଙ୍କ କଥା ଶୁଣି ପ୍ରହ୍ଲାଦ କହିଲା,
ଆରେ ବିପ୍ଳବ, ମୁଁ ବନ ବିଭାଗ ଅଫିସକୁ ଯାଉଛି। ମୁଁ ସେଠାକୁ ଯାଇ ଖବର ଦେବି। ମୁଁ ଆସିବା ପର୍ଯ୍ୟନ୍ତ ତୁ ଏମାନଙ୍କୁ ଅଟକାଇ ରଖିବୁ। ଗଛ କାଟିବାକୁ ଦେବୁ ନାହିଁ। ଆରେ, ମୁଁ ତ ଛୋଟ ପିଲା, ଏମାନଙ୍କୁ ଅଟକାଇବି କିପରି?
ବିପ୍ଳବର ଅକଲ ଗୁଡ଼ୁମ ହୋଇଗଲା। କରିବ କ'ଣ? ହଠାତ୍ ତାର ମାଙ୍କଡ଼ର କଥା ମନେ ପଡ଼ିଲା। ମାଙ୍କଡ଼ ପାଖକୁ ଯାଇ ସବୁ କଥା କହିଲା। ଦୁହେଁ ସେଠାକୁ ଗଲେ। ଲୋକମାନେ ଗଛ କାଟିବାକୁ ସଜ ହେଉଥିଲେ। ମାଙ୍କଡ଼ ବିପ୍ଳବକୁ ତଳେ ଛିଡ଼ା ହେବା ପାଇଁ କହିଲା। ସେ ଗଛ ଗୁହାଳରୁ ସେମାନଙ୍କ ଉପରକୁ ପଥର ଫୋପାଡ଼ିଲା। ଏପଟେ ପ୍ରହ୍ଲାଦ ବନ ବିଭାଗ ଅଫିସରେ ପହଞ୍ଚିଲା। ସବୁ କଥା କହିଲା। ସଭିଏଁ ସଙ୍ଗେ ସଙ୍ଗେ ଆସିଲେ। ପଥର ମାଡ଼ ଖାଇ କେତେଜଣ ଘାଇଲା ହୋଇଯାଇଥିଲେ। ବନ ବିଭାଗର ଲୋକମାନଙ୍କୁ ଦେଖି ସେମାନେ ଦୌଡ଼ି ପଳାଇଲେ। ଆଉ କେତେଜଣ ଧରାପଡ଼ିଲେ। ପ୍ରହ୍ଲାଦ, ବିପ୍ଳବ ଓ ମାଙ୍କଡ଼ର କାମ ଯୋଗୁଁ ଗଛର କିଛି କ୍ଷତି ହେଲା ନାହିଁ।